ଶନିବାର ପୂର୍ବାହ୍ନ 10ଟା ସମୟରେ ବେଗୁନିଆପଡ଼ା ଠାରୁ ଭେଜିପୁଟ ରାସ୍ତାର ସୁମଣ୍ଡଳ ନିକଟସ୍ଥ ମା କାଳୀ ମନ୍ଦିର ପରେ ବ୍ରିଜ୍ରେ ଏକ କାର ଭାରସାମ୍ୟ ହରାଇ ବ୍ରିଜ୍କୁ ଧକ୍କା ଦେବା ଫଳରେ ରାସ୍ତା ପାର୍ଶ୍ୱରେ ଥିବା ଜଣେ ମହିଳାଙ୍କୁ ଧକ୍କା ଦେଇଥିଲା। ପ୍ରାପ୍ତ ସୂଚନା ଅନୁଯାୟୀ, ବେଗୁନିଆପଡ଼ାରୁ ଆସୁଥିବା ଏକ କାର ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ବାଡ଼ିଆବାଡ଼ି ଛକଠାରେ ମା କାଳୀଙ୍କ ମନ୍ଦିର ପଟେ ଥିବା ଏକ ଶଙ୍ଖର ଡାହାଣ ପାର୍ଶ୍ୱରେ ଖୁବ୍ ଜୋରରେ ଧକ୍କା ଦେଇ ଓଲଟି ପଡ଼ିଥିଲା। ଏହି ସମୟରେ ରାସ୍ତାରେ ଆସୁଥିବା ସୁମଣ୍ଡଳ ପଞ୍ଜାବୀ ସାହିର ତ୍ରିନାଥ ସ୍ୱାଇଁଙ୍କର ପତ୍ନୀ ଶିଶୁଆ ସ୍ୱାଇଁଙ୍କୁ ଧକ୍କା ଦେବା ପରେ ସେ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ତୁରନ୍ତ ଖଲିକୋଟ ମେଡିକାଲକୁ ନିଆଯିବା ପରେ ଅବସ୍ଥା ଗୁରୁତର ହେବା ପରେ ବ୍ରହ୍ମପୁରକୁ ସ୍ଥାନାନ୍ତରିତ କରାଯାଇଥିଲା, କିନ୍ତୁ ରାସ୍ତାରେ ତାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ବେଗୁନିଆପଡ଼ା ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।